ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷ ସେଇ 600 ବର୍ଷ ତଳେ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଆମମାନଙ୍କ ନିକଟରେ ମହାପ୍ରଭୁଙ୍କର ସୁନ୍ଦର କଥାକୁ ଶୁଣିବା ସହ କଳିର ଆଗତ ଭବିଷ୍ୟତ କଥା ଆମ୍ଭମାନଙ୍କୁ ସତର୍କ କରେଇଛନ୍ତି। ଭକ୍ତ କିଭଳି ଭାବରେ ଭଗବାନଙ୍କୁ ପ୍ରାପ୍ତି କରିବ ସେ କଥା ମଧ୍ୟ କହିଛନ୍ତି। ଆଉ କିଭଳି ଭାବରେ ନୀଳାଚଳରେ ସ୍ଥିତ ଜଗନ୍ନାଥଙ୍କର କଥା ଆମ୍ଭେମାନେ ଆଲୋଚନା କରୁଥିଲେ। ଆଉ ଆଜି ସେଇ ଜାଇଫୁଲ ମାଳିକାରେ ଏକ ସୁନ୍ଦର ପଦକୁ ଆମ୍ଭେମାନେ ନେଇଛୁ, ଯାହାକୁ ମହାପୁରୁଷ ଶିଷ୍ୟ ରାମଦାସକୁ କହୁଛନ୍ତି। ଆଚ୍ଛା, ନୀଳାଚଳରେ ମହାପ୍ରଭୁ କାର୍ଯ୍ୟ କ'ଣ କରିବେ, ତାଙ୍କର କାମ କ'ଣ, ସେ କଥାକୁ ମଧ୍ୟ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ ସେଇ ହେଉଛନ୍ତି ପରମ ବ୍ରହ୍ମ, ଯିଏ ସୃଷ୍ଟିକୁ ଆରମ୍ଭ କରିଛନ୍ତି, ବିଲୟ ମଧ୍ୟ କରିବେ। ସେଇ ନିଜେ ବ୍ରହ୍ମା, ନିଜେ ଶିବ, ଆଉ ନିଜେ ହେଉଛନ୍ତି ବିଷ୍ଣୁ। ଆଉ ସେଠି କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ? କହିଲେ ସୃଷ୍ଟି ପାଳି କରେ ଅନ୍ତ, ସୃଷ୍ଟି ପାଳି କରେ ଅନ୍ତ,
ସୃଷ୍ଟି ପାଳି କରେ ଅନ୍ତ, ସୃଷ୍ଟି ପାଳି କରେ ଅନ୍ତ।
ସେ କାଳ ରୂପରେ ଯେ ଜଗନ୍ନାଥ ଲୋ ଜାଇଫୁଲ ଅଛି ନୀଳାଚଳରେ ସ୍ଥିତ,
ଅଛି ନୀଳାଚଳରେ ସ୍ଥିତ, ଅଛି ନୀଳାଚଳରେ ସ୍ଥିତ, ଅଛି ନୀଳାଚଳରେ ସ୍ଥିତ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆହା, କି ସୁନ୍ଦର ପଦ! ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। ଏଇଠି ସମସ୍ତଙ୍କର ଭ୍ରମ ଦୂର କରୁଛନ୍ତି ମହାପୁରୁଷ। କହିଲେ ସେ ନୀଳାଚଳରେ ସ୍ଥିତ ଅଛନ୍ତି, ସମସ୍ତ କର୍ମର ସାକ୍ଷୀ ଆମର, ଆଉ ପୁଣି କାଳ ରୂପରେ ବିରାଜମାନ କରିଛନ୍ତି। ସେ କାଳ ସ୍ୱରୂପ ଆପଣ ଦେଖିବେ ସୁଦର୍ଶନ ଅଛନ୍ତି, ସୁଦର୍ଶନ ସକାଳର ସ୍ୱରୂପ, ଆଉ ଖରାବେଳର ସ୍ୱରୂପ, ମଧ୍ୟାହ୍ନର ସ୍ୱରୂପ ହେଉଛନ୍ତି ବଳଭଦ୍ର। ମଧ୍ୟାହ୍ନ ସମୟ ଧବଳ କ୍ରାନ୍ତି, ଆଉ ସନ୍ଧ୍ୟା ସମୟ ସାରା ଆକାଶ ହଳଦୀ ବର୍ଣ୍ଣ ହୋଇଯାଏ, ସେ ହେଉଛନ୍ତି ଦେବୀ ସୁଭଦ୍ରିକା। ଆଉ ରାତ୍ରିର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ରାତି ଅନ୍ଧକାର କଳା, ଆଉ ଏ କାଳିମାକୁ ଦୂର କରିବା ପାଇଁ ଅଛନ୍ତି ମହାପ୍ରଭୁ ଜଗନ୍ନାଥ କଳା ରୂପରେ। ପୁଣି କୁହାଯାଏ ଇଏ ନୀଳାଚଳରେ ସ୍ଥିତ ଇଏ କିଏ, ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛନ୍ତି ତିନୋଟି ଦେବୀ। କ'ଣ କହୁଛନ୍ତି ଶ୍ଲୋକରେ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? ଯଦି ବଳଭଦ୍ର ହେଉଛନ୍ତି କିଏ ନା ଉଗ୍ର ତାରା ଶୂଳ ପାଣି ସୁଭଦ୍ରାଶ୍ଚ ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦକ୍ଷିଣ କାଳିକା ହେଉଛନ୍ତି ସାକ୍ଷାତ ଜଗନ୍ନାଥ। କାଳୀଙ୍କ ପାଖରେ ବେତ, ପ୍ରତିହାରୀ ସେବକମାନେ ଧରିଛନ୍ତି ନୀଳାଚଳରେ ବେତ। ହେ ସୁଧୀ ସଜ୍ଜନ, ଏ ସ୍ୱରୂପକୁ ଦେଖି ସାରିଲା ପରେ ଆପଣମାନେ କୁହନ୍ତି ନା, ମହାପ୍ରଭୁ ତିନୋଟି ଦେବୀ ପହଣ୍ଡି ବିଞ୍ଜେ କରିବେ, ସ୍ନାନରେ ସ୍ନାନ କରିବେ, ଆଉ ସ୍ନାନ ଜଳ ପ୍ରଭୁଙ୍କ ଉପରେ ପଡ଼ି ସାରିଲା ପରେ ଇଏ କାହାର ପ୍ରତୀକ ପାଲଟି ଯାଏ? ଜଗନ୍ନାଥଙ୍କ ଦେହରୁ ସ୍ନାନ ଜଳ ଯେତେବେଳେ ବୋହିଯାଏ, ସେତେବେଳେ ସେ କଳା ଦେହରୁ କଳା ରଙ୍ଗ ବୋହିଯାଏ, ଯେତେବେଳେ ଇଏ ଯମୁନାର ଜଳ ଭଳି ଦେଖାଯାଏ କଳା। ବଳଭଦ୍ରଙ୍କ ଦେହରୁ ବହିଗଲା ପରେ ସେ ଜଳ ଗଙ୍ଗାର ଜଳ ହେଉଛନ୍ତି ଶୁଭ୍ରବର୍ଣ୍ଣୀ, ଧଳା ଗଙ୍ଗା, କେତେ ସୁନ୍ଦର। ଆଉ ସରସ୍ୱତୀଙ୍କର ବର୍ଣ୍ଣ ହେଉଛନ୍ତି ଈଷତ୍ ହଳଦିଆ। ଆଉ ସୁଭଦ୍ରୀଙ୍କା ଦେହରୁ ଜଳ ବୋହିଗଲେ ସିଏ କ'ଣ ଲାଗନ୍ତି? ସରସ୍ୱତୀ ଭଳି। ତେଣୁ ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳ ହେଉଛନ୍ତି ନୀଳାଦ୍ରି ମଣ୍ଡଳ। ଆଉ ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଅଛି ସେ ନୀଳାଚଳରେ, ସେ ଦାରୁ ବ୍ରହ୍ମ ସ୍ଥିତ ହୋଇ ଅଛନ୍ତି। ସେ କ'ଣ କରନ୍ତି? ସୃଷ୍ଟି ପାଳନ୍ତି ଅନ୍ତ। ଖାଲି ଜାଇଫୁଲ ମାଳିକା ନୁହେଁ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି। ଭାଗବତ କ'ଣ କହିଲେ? ସୃଷ୍ଟି ପାଳନ କରୁଅନ୍ତ ତୁ କାଳ ରୂପୀ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସୃଷ୍ଟି ପାଳନ କରୁଅନ୍ତ ଆଉ ତୁ କାଳ ରୂପୀ ଜଗନ୍ନାଥ। ହେ ମହାପ୍ରଭୁ, ତୁ କାଳ ରୂପୀ ଜଗନ୍ନାଥ। ଭାଗବତ କହିଲେ ଉର୍ଣ୍ଣନାଭି ମତ ଏ ସଂସାରକୁ ସୃଷ୍ଟି କରନ୍ତି ମହାପ୍ରଭୁ। ଉର୍ଣ୍ଣନାଭି କ'ଣ? ବୁଢ଼ିଆଣୀ ଭଳିଆ। ବୁଢ଼ିଆଣୀ ଜାଲକୁ ତିଆରି କରିବ, ଜାଲରେ ରହିବ, ଜାଲରେ ଖାଇବ, ଶେଷକୁ ଜାଲକୁ ଭକ୍ଷଣ କରିବ। ମହାପ୍ରଭୁ ସେଇଭଳି ଭାବରେ ସାରା ସଂସାରକୁ ତିଆରି କରିବେ, ଆଉ ପୁଣି ଶେଷରେ ପ୍ରଳୟ ହେଲେ ତାଙ୍କରି ଦେହରେ ହିଁ ଲୀନ ହେଇଯିବ ଏ ସଂସାର ପୂର୍ଣ୍ଣନାଭି ଭଳି। ତେଣୁ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ଅଚ୍ୟୁତ ମହାପୁରୁଷ ସ୍ତୁତି କରିଛନ୍ତି, ସେଇ ଜଗନ୍ନାଥଙ୍କୁ, ହେ ମହାପ୍ରଭୁ ତୁମ ଭଳି କିଏ ହବ, ଆଉ ତୁମେ କିଏ? ସେଇ କ୍ଷୀର ନଦୀରେ ଶୟନ କରୁଥିବା ସେଇ ଅନନ୍ତ ଶୟନଧାରୀ ଭଗବାନ ବିଷ୍ଣୁ। ଆଉ କ'ଣ ସ୍ତୁତି କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଭାବରେ କହିଲେ, ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଜୟ ହୋ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତୁମେ ହଉଛ ସେଇ ଲକ୍ଷ୍ମୀକାନ୍ତ, ଆଉ ତୁମେ ହଉଛ ସେ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଏ ମହାପ୍ରଭୁ, ତୁମର ସେ ଅଦୃଶ୍ୟ ପାଦ, ପାଦ ନାହିଁ କିନ୍ତୁ ତୁମର ପାଦ ଅଛି, ସେ ଅଦୃଶ୍ୟ ପାଦ। ପାଦ ନଥିଲେ ତୁମେ କାଞ୍ଚି ବିଜୟ କେମିତି କରିଥାନ୍ତ? ହାତ ନଥିଲେ ମାଣିକ ଗୌଡ଼ୁଣୀ ପାଖରୁ ଦହି ଖାଇଲା ବେଳେ ମୁଦ୍ରିକା ଦେଇଛ, ମୁଦ୍ରିକା କୋଉଠି ଥିଲା? ହସ୍ତ ଆଙ୍ଗୁଠି ଥିଲା ବୋଲି ସିନା। ଏ ସୁଧୀ ସଜ୍ଜନ, ତେଣୁ ସେ ଅଦୃଶ୍ୟ ପାଦରେ କୋଟି ବ୍ରହ୍ମାଣ୍ଡ ରହିଛନ୍ତି। ଅଚ୍ୟୁତ କହୁଛନ୍ତି, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ତେଣୁ ସେଇ ପାଦରେ ଶରଣ ଯିବା, ସେ ପାଦକୁ ଟିକେ ଶରଣ ମାଗିବା। ଆଉ ସେ ପାଦରେ ଶରଣ ଗଲେ, ଯିଏ ସେ ପାଦରେ ଯାଏ ଶରଣ, ଆଉ ଭୟ ନଥାଏ ତାର ମରଣ, ମରଣର ଭୟ ନଥାଏ। ଯିଏ ସେ ପାଦରେ ଶରଣ ଯାଏ, ଯିଏ ସେ ପାଦକୁ ଟିକେ ଦୁଃଖ ଜଣାଏ, ଆଉ ସେ ପାଦରେ ଯିଏ ଗୁହାରି କରେ ତାର ଦୁଃଖ। ଆଉ ଭକ୍ତ ସବୁବେଳ ପାଇଁ ସେ ମହାପ୍ରଭୁଙ୍କର ସେ ପାଦରେ ହଜିବାକୁ ଚେଷ୍ଟା କରେ, ଆଉ ହଜି ମଜି ଭଜି ସେ ପ୍ରଭୁଙ୍କୁ ପ୍ରାପ୍ତି କରେ। କାହିଁକି ନା ଆପଣ ଜାଣିଛନ୍ତି, ଜଗତର ନାଥ ଜଗନ୍ନାଥ ଭକ୍ତ ପ୍ରିୟ ମାଧବ ବୋଲି କୁହାଯାଏ। ସେ ଭକ୍ତକୁ ଭଲ ପାଆନ୍ତି, ଆଉ ଭକ୍ତ ପାଇଁ ନାନାଦି ପ୍ରକାର ଅବତୀର୍ଣ୍ଣ ଅବତାର ହେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଜାଇଫୁଲ ମାଳିକା କହୁଛନ୍ତି, ସେ ନିଜକୁ ଖୋଜି ପାଏ ନା। ଏଭଳି ଏକ ପଦ ଜାଇଫୁଲ ମାଳିକାରେ ଶିଷ୍ୟ ରାମଙ୍କୁ କହୁଛନ୍ତି, ଭକ୍ତ ଯେତେବେଳେ ପ୍ରଭୁଙ୍କ ପ୍ରେମରେ ହଜିଯାଏ ନା, ସେ ନିଜକୁ ପାଏ ନା। ଆଉ କ'ଣ ସେ ପଦ କହିଲେ, ପ୍ରଭୁଙ୍କ ଭାବରେ ହଜି, ପ୍ରଭୁଙ୍କ ଭାବରେ ହଜି,
ପ୍ରଭୁଙ୍କ ଭାବରେ ହଜି, ପ୍ରଭୁଙ୍କ ଭାବରେ ହଜି,
ଭକ୍ତ ଆଖି ଯାଏ ଲୁହରେ ଭିଜିଲୋ ଜାଇଫୁଲ, ସେ ତ ନିଜକୁ ପାଏ ନା ଖୋଜି, ସେ ତ ନିଜକୁ
ପାଏ ନା ଖୋଜି, ସେ ତ ନିଜକୁ ପାଏ ନା ଖୋଜି, ସେ ତ ନିଜକୁ ପାଏ ନା ଖୋଜି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଭକ୍ତ ଯେତେବେଳେ ପ୍ରଭୁଙ୍କ ଭାବରେ ମଜିଯାଏ ନା, ନିଜକୁ ହଜେଇ ଦିଏ ତାଙ୍କ ଚରଣାରବିନ୍ଦ ତଳେ, ଆଉ ନିଜକୁ ଆଉ ଖୋଜି ପାଏ ନା, ତାଙ୍କରି ଭାବରେ ମଜିଯାଏ। ଆଉ ଭାବ କ'ଣ ଗୋଟେ ଛୋଟିଆ ଜିନିଷ? ସେ ଭାବ ଅନେକ ଜନ୍ମର ସୁକୃତ ଥିଲେ, ଅନେକ ଜନ୍ମର ଭକ୍ତି ତାଙ୍କ ପଦାରବିନ୍ଦ ତଳେ ଥିଲେ ଟିକେ ଭାବ ଜନ୍ମେ। ଆଉ ସିଏ ଯଦି କୃପା ନ କରିବେ, ଭାବ କୋଉଠୁ ଆସିବ? ତେଣୁକରି ହେ ମହାପ୍ରଭୁ, ଜୀବନର ପ୍ରକୃତ ଲାଭ ଯଦି ତୁମ୍ଭ ଚରଣେ ଆସେ ମୋର ଟିକେ ଭାବ, ହେ ମହାପ୍ରଭୁ। ଆଉ ଯଦି ଗୋବିନ୍ଦେ ଭାବ ନାହିଁ, ଯଦି ଭାବ ଗୋବିନ୍ଦ ଚରଣାରବିନ୍ଦ ତଳେ ନାହିଁ, ସଂସାରେ ବୃଥା ଦେହ ବହି ଯଦି ଗୋବିନ୍ଦେ ଭାବ। ଆହା, ତେଣୁ ସେଇ ସଂସାରର ବୃଥା ଭାବନାରେ ଆମ ଜୀବନ ନ ଯାଉ, ଟିକେ ଗୋବିନ୍ଦ ଚରଣାରବିନ୍ଦ ତଳେ ଭାବ ଥାଉ। ତେଣୁ ସେଇ ଜଗନ୍ନାଥ ରୂପରେ ଦାରୁ ବ୍ରହ୍ମ ବିରାଜମାନ କରିବେ କୋଉଠି? ନୀଳାଚଳରେ। ଆଉ ମହାପୁରୁଷ କହୁଛନ୍ତି, ଯଦି ଭାବ ନଥାଏ କ'ଣ ପ୍ରଭୁଙ୍କୁ ଦର୍ଶନ କରିହେବ ନା ଠାକୁର ମିଳିବେ? ଏକଥା ଆମେ କହୁନୁ ଶ୍ରୋତା ବନ୍ଧୁ, ସେଇ ଜାଇଫୁଲ ମାଳିକା ଯେଉଁ ପଦକୁ ଆମ୍ଭେମାନେ ଆଲୋଚନା କରୁଛେ, ଜାଇଫୁଲ ମାଳିକାର ଯେଉଁ କାର୍ଯ୍ୟକ୍ରମ ନା ଆମେ ଦେଇଛୁ ଜାଇଫୁଲ ମାଳିକା, ସେଇ ଜାଇଫୁଲ ମାଳିକାର ପଦ: ହୃଦୟ ନଥାଇ ଭାବ ଦର୍ଶନ ନ ମିଳେ ସେ ବାସୁଦେବ ଲୋ ଯାଇ ଫୁଲ।
ଆଲୋ ଯାଇ ଫୁଲ।
ଭାବ କୋଟି ଜନ୍ମର ଏ ଲାଭ ଯାଇ ଫୁଲ।
ଆଲୋ ଯାଇ ଫୁଲ। ଭାବ କୋଟି ଜନ୍ମର ଏ ଲାଭ ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହୃଦୟ ନଥାଇ ଭାବ, ଭାବ ଯଦି ହୃଦୟ ଭିତରେ ନାହିଁ, ଜାଇଫୁଲ ମାଳିକା କହିଲେ ଦର୍ଶନ ନ ମିଳେ ସେ ବାସୁଦେବ। ଯେତେ ଟଙ୍କାବାଲା ହେଲେ ବି ଆପଣ କହିବେ କ'ଣ ବାସୁଦେବ ମିଳିଯିବେ? କାଠ ଦିଅଙ୍କୁ ଦେଖିବେ ନା ଟଙ୍କା ଥାଇ ଆଗରେ ଟିକେଟ କରି, ଆଉ ସେ ପ୍ରଭୁଙ୍କୁ କ'ଣ ଦେଖିପାରିବେ? ଭକ୍ତ ଦୂରରେ ଥାଉ, ଅଠର ନଳା ପାଖରେ ଦେଖିଛି, ଦେଖିଛି ମାଳତୀ ପାଟପୁରରେ, ଦେଖିଛି ଚନ୍ଦନପୁରରେ, ଅଭିମାନ କରି ଆସିଲା ବେଳେ ବଡ଼ ଦାଣ୍ଡରେ ଶୋଇଛି, ଦେଖିଛି ପ୍ରଭୁଙ୍କୁ। ପ୍ରଭୁ ତା ପାଇଁ ଓହ୍ଲେଇ ଆସିଛନ୍ତି। ଟଙ୍କା ପଇସା ଥିଲେ ତାକୁ ଦେଖିପାରନ୍ତିନି, ବରଂ ଟଙ୍କାକର ଭାବ ଯଦି ଥାଏ, ଆହା, ସେଇ କେବଳ ତାକୁ ଦେଖିପାରେ। ଆଉ ସେଥିପାଇଁ ଜାଇଫୁଲ ମାଳିକାରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ହୃଦୟ ନଥାଇ ଭାବ ଦର୍ଶନ ନ ମିଳେ ସେ ବାସୁଦେବ। ଆଉ ଭାବ କୋଟି ଜନ୍ମର ଲାଭ। ଭାବ ହେଉଛି କୋଟି ଜନ୍ମର ଲାଭ ହେଉଛି କେବଳ ଭାବ। ଭାବ ନାହିଁ ତ ଲାଭ ନାହିଁ। ହେ ସୁଧୀ ସଜ୍ଜନ, ସବୁବେଳେ ପ୍ରଭୁଙ୍କୁ ଡାକିବେ, ପ୍ରାର୍ଥନା କରିବେ, ହେ ପ୍ରଭୁ କିଛି ଦରକାର ନାହିଁ, ତୋ ଚରଣାରବିନ୍ଦ ତଳେ ଟିକେ ଭାବ ଦେ। ମୁଁ ତ ସଂସାର ପାଇଁ କାନ୍ଦୁଛି, ପରିବାର ପାଇଁ କାନ୍ଦୁଛି, କିନ୍ତୁ ତୋ ପାଇଁ କାହିଁକି ଆଖିରୁ ଲୁହ ଗୁଡ଼ାକ ଶୁଖିଯାଉଛି? ହେ ମହାପ୍ରଭୁ, ମୋତେ ଆଖିରେ ଲୁହ ଦେ ଯାହା ତୋ ପାଇଁ ବହିବ। ହେ ମହାପ୍ରଭୁ, ତୋ ପାଇଁ କାନ୍ଦିବାର ବି ଟିକେ ଅଲଗା ମଜା। ଗୋପୀମାନେ କହିଥିଲେ, କୃଷ୍ଣଙ୍କୁ ପାଇବାର ଯେତେ ମଜା ନାହିଁ, କୃଷ୍ଣଙ୍କ ବିରହରେ କାନ୍ଦିବାର ସେତେ ମଜା। ଭକ୍ତ ବି ସେଇ କଥା କହେ, ଭଗବାନଙ୍କୁ ପାଇବାର ଯେତେ ମଜା ନାହିଁ, ଭଗବାନଙ୍କ ବିରହରେ କାନ୍ଦିବା ସେତେ ମଜା। ଇଏ କାନ୍ଦଣାଙ୍କୁ ସହି ନ ପାରନ୍ତି ଦେବରାଜ। ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା, ଆଉ କାନ୍ଦଣାକୁ ସହି ନ ପାରନ୍ତି ଦେବରାଜ। ତାଙ୍କ ପାଖରେ କାନ୍ଦିବା ବି ଗୋଟେ ପୂଜା। ଆଉ ଯିଏ ଭକ୍ତ ସିଏ ଅବିରତ ମହାପ୍ରଭୁଙ୍କ ପାଇଁ କାନ୍ଦି ଚାଲେ। ଏ କଥା ଆମେ କହୁନୁ, ଓଡ଼ିଆ ଭାଗବତ ଚନ୍ଦନ ମରା ଶାସ୍ତ୍ର କେଡ଼େ ସୁନ୍ଦର ଭାବରେ କହିଲେ ଭାଗବତ, ପ୍ରଭୁ ଯିଏ ଭକ୍ତ ସେ ଅବିରତ ତୁମ୍ଭ ପୂଜାରେ ଥାଏ। କ'ଣ କହିଛନ୍ତି ଭଗବାନ ନିଜେ ଉଦ୍ଧବକୁ କହିଛନ୍ତି, ଆଖିରୁ ଲୁହ ଗଡ଼ାଏ, ଲୁହ ଗଡ଼େଇବା ପରା ଗୋଟିଏ ପୂଜା, ସେ ପୂଜା କର୍ମରେ ଥାଏ। ଉଦ୍ଧବ ଶୁଣ, କ'ଣ କହିଲେ? କହିଲେ ଉଦ୍ଧବ ଯେ ମୋର ଭକତ, ପୂଜା କର୍ମରେ ଅବିରତ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ବୋଲେ ଉଦ୍ଧବ ଯେ ମୋର ଭକତ, ପୂଜା କର୍ମର ଅବିରତ। ପୂଜା କ'ଣ? ନିରୋଳା ସୁବିଧା ନେଇ କାନ୍ଦିବା ସେ ପୂଜା। ଉଦାସ ଯମୁନା କହିଲେ ତାଙ୍କ ପାଖରେ କାନ୍ଦିବା ହେଉଛି ଗୋଟେ ପୂଜା। ଯେଉଁଦିନ ଆପଣ ଆଖିରୁ ଲୁହ ଗଡ଼େଇ ଟିକେ କାନ୍ଦ, ଦେଖିବେ କେତେ ଶାନ୍ତି। ପରୀକ୍ଷା କରନ୍ତୁ, ମହାପ୍ରଭୁଙ୍କ ପାଇଁ ଯେଉଁଦିନ କାନ୍ଦିବେ ଦେଖିବେ ଆଖି କେତେ ଶାନ୍ତି। ଆହା, ଥରେ ଇଷ୍ଟଙ୍କ ପାଇଁ କାନ୍ଦନ୍ତୁ, ଦେଖିବେ ଏ ଜନ୍ମ ଧନ୍ୟ ହୋଇଯାଏ, ଆଖି ଧନ୍ୟ ହୋଇଯାଏ, ଦେହ ଧନ୍ୟ ହୋଇଯାଏ, ଲୋମ ପୁଲକିତ ହୋଇଯାଏ। ସେଇ କଥା ଜାଇଫୁଲ ମାଳିକାରେ କହୁଛନ୍ତି, ଭକ୍ତ ନିଜକୁ ପାଏ ନା ପ୍ରଭୁଙ୍କ ଭିତରେ ଦର୍ଶନ କରିଗଲା ପରେ ପ୍ରଭୁଙ୍କ ଭିତରେ ଥାଏ, ଆଉ ନିଜକୁ ତାଙ୍କ ଭିତରେ ହଜେଇ ଦେଇଥାଏ। ହେ ପ୍ରଭୁ, ଆଜି କ'ଣ କହିଲେ? ଭାବରେ ସେ ଥାନ୍ତି ଭକ୍ତ, ସବୁବେଳେ ପ୍ରଭୁଙ୍କ ନାମ ଭଜନ ଆଉ କୀର୍ତ୍ତନ କରନ୍ତି। କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା। ମାଳିକା ନାଁ ହେଉଛି, ମାଳିକା ନାମ ମନ୍ମଥ ଚନ୍ଦ୍ରିକା। ମନ୍ମଥ ଚନ୍ଦ୍ରିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ ଭାବକୁ ଯେ ନାମ ଗୋଟି ନିକଟେ ମିଳଇ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ଆହା, ତୋହରି ଶରୀରେ ଭାବ ଗୁପତ ଛଇ।
ରାଧେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମାଳିକାର ନାମ ହେଉଛି ମନ୍ମଥ ମାଳିକା। ଆଉ ସେ ମନ୍ମଥ ଚନ୍ଦ୍ରିକା, ମନ୍ମଥ ଚନ୍ଦ୍ରିକାରେ କ'ଣ କହିଲେ ଆପଣମାନେ ବିଚାର କରିବେ। ଭାବକୁ ଯେ ନାମ ଗୋଟି ନିକଟେ ମିଳଇ, ଭାବ ହେଲେ ତ ନାମ ନିକଟରେ ମିଳିଯିବ। ଆଉ କ'ଣ? ତୋହରି ଶରୀରେ ଭାବ ଗୁପ୍ତ। ଭାବ କୋଉଠି ଅଛି? ତୋ ଶରୀର, ଅଚ୍ୟୁତ କହୁଛନ୍ତି, ତୋ ଶରୀର ଭିତରେ ଭାବ ଗୁପ୍ତ ଭାବରେ ଅଛି। ଦାସିଆ ଭାବରେ ଦେଇଥିଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଭାବ କେବଳ ଅଭାବ ପାଖରେ ହେ ସୁଧୀ ସଜ୍ଜନ ଭାବ ଥିଲା। ଦାରିଦ୍ର୍ୟର କଷାଘାତ ତଳେ ଚଳଣି ଅଭାବର, କିନ୍ତୁ କାଳିଆ ପାଖରେ ଥିଲା ଭାବ। ହେ ସୁଧୀ ସଜ୍ଜନ, ଭଗବାନଙ୍କ ଦରବାର ଭିତରେ ଭାବ ଲଗାଇଲେ କ'ଣ ହବ? ତା ପାଖରେ ଲାଭ ହିଁ ଲାଭ ମିଳିବ। ହେ ସୁଧୀ ସଜ୍ଜନ, ସେଇ ଭାବ ଯେତେବେଳେ ଭକ୍ତ ଲଗେଇଛି, ପ୍ରଭୁ ପ୍ରକଟିତ ହେଇଛନ୍ତି। ଆଉ ଭାବରେ କ'ଣ କହୁଛନ୍ତି? ମନ୍ମଥ ଚନ୍ଦ୍ରିକାରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଭାବ ହେଲେ ହିଁ ନାମ ମିଳିବ। ଆଉ ନାମ ଗୋଟିକୁ ମିଳିଲେ କ'ଣ ହବ ନା, ଭାବ ମିଳିଲେ ଗୁପ୍ତ ଭାବରେ ଅଛି ତୋ ଭିତରେ ଭାବ, ଭାବ ମିଳିଲେ ପ୍ରଭୁ ମିଳିବେ। ଆଉ କ'ଣ କହିଲେ ମହାପୁରୁଷ? ବଡ଼ ସୁନ୍ଦର ଭାବର କଥା କହିଲେ। ଅଭାବ ଥିଲେ କ'ଣ ସେ ମିଳିବ? କହିଲେ, ଅଭାବ ଠାବରେ ସେ ଯେ ପାଖେ ନ ପଶଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭାବ ଲଗାଇଲେ ସେ ଯେ ସଙ୍ଗରେ ଗୋଡ଼ାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଅଭାବ ଠାବରେ ସେ ଯେ କ'ଣ କରେ, ପାଶେ ପଶେ ନାହିଁ। ଯୋଉଠି କିନ୍ତୁ ଭାବ ଥବ, ସେ ସେଇଠି ସଙ୍ଗରେ ଗୋଡ଼ଉଥିବ। ତସ୍ମାଦ ଭାବ ହିଁ କେବଳମ, କେବଳ ଭାବ। ଆଉ ଭାବ ହେଲେ ଲାଭ କ'ଣ ନା, ନାମ ଟିକକ ମିଳେ। ଆଉ ନାମ କ'ଣ ହବ? ଯାହାର ନାମକୁ ଉଚ୍ଚାରଣ କଲେ ସମସ୍ତ ଜୀବନର ବନ୍ଧନ କଟିଯାଏ, ସେ ହେଉଛି ପ୍ରଭୁଙ୍କର ନାମ। ଗୋସ୍ୱାମୀ ସନ୍ଥ ତୁଳସୀ ରାମଚରିତ ମାନସ ବଡ଼ ସୁନ୍ଦର ଭାବରେ ମାନସରେ କହୁଛନ୍ତି। କହିଲେ, ଯା ସୁନାମ ସୁମିରତ ଏକ ବାରା, ଉତରଇ ନର ଭବ ସିନ୍ଧୁ ଅପାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଗୋସ୍ୱାମୀ ସନ୍ଥ ତୁଳସୀ କହୁଛନ୍ତି, ଯାସୁ ନାମ ସୁମିରତ ଏକ ବାରା, ଉତରଇ ନର ଭବ ସିନ୍ଧୁ ଅପାରା। ଭାବ ଥିଲେ ନାମ ମିଳେ, ଆଉ ନାମରୁ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ଏମିତି ଠାକୁର କୋଉଠି ଥାନ୍ତି? କହିଲେ, ଦାରୁ ବ୍ରହ୍ମ ରୂପରେ। ଜାଇଫୁଲ ମାଳିକା କହୁଛନ୍ତି, ସିଏ ଲୀଳାଚଳରେ ଲୀଳା କରୁଛନ୍ତି। ସୃଷ୍ଟି ପାଳି କରେ ଅନ୍ତ, ସେ କାଳ ରୂପୀ ସେ ଜଗନ୍ନାଥ ଅଛି ନୀଳାଚଳରେ ସ୍ଥିତ। ଠା ଠିକଣା ଅଚ୍ୟୁତ ବଟେଇ ଦଉଛନ୍ତି। କହିଲେ, ସେ ନୀଳାଚଳ ରସିକିଆ ଠାକୁର ଜଗନ୍ନାଥ। ଦେଖୁନାହାନ୍ତି, ଚନ୍ଦନ ଘୋରା ଚନ୍ଦନ ଲାଗି ହବ ମହାପ୍ରଭୁଙ୍କର। ଗୋଟେ ଘଟୁଆରୀ ସେବକ ପ୍ରଭୁଙ୍କ ପାଖ ଚନ୍ଦନ ଘର ହେଇଛି, ଚନ୍ଦନ ଲାଗି ହବ, ପୁଣି ପାନ ଟିକେ ଖାଇବେ, ଏତେ ରସିକିଆ। ଦୁଇ ଜଣ ସେବାୟତ, ଜଣେ ହଡ଼ପ ନାୟକ, ଜଣେ ବିଡ଼ିଆ ଯୋଗାଣିଆ। ଆହା, ପାନ ଟିକେ ଖିଆ ହବ। ଆଉ ପୁଣି ଯୋଉ ଗାଡ଼ିରେ ଯିବେ ନା, ସେ ଗାଡ଼ି ଯୋଉ ବ୍ୟବହାର କରନ୍ତି, ବିଶ୍ୱରେ ଏଭଳି କେହି ନାହାନ୍ତି। ମାତ୍ର ତାର 6 କିଲୋମିଟର ବାଟ ସେ ଯିବ, ପୁଣି ଗାଡ଼ି ଚେଞ୍ଜ ହେବ। 6 କିଲୋମିଟର ବାଟରେ ପୁଣି ଗାଡ଼ି ଚେଞ୍ଜ। ରଥ ବର୍ଷକୁ ଥରେ ତାର ଗାଡ଼ି ପରିବର୍ତ୍ତନ ହବ, ଏତେ ରସିକିଆ ଠାକୁର। କିନ୍ତୁ ଯାଇଥାଉ ମାତ୍ର 6 କିଲୋମିଟର ବାଟ ଯାଇଥାଉ, ପୁଣି ନୂଆ ଗାଡ଼ି ହବ। ଏଭଳି ରସିକିଆ କୋଉଠି ବିଶ୍ୱରେ ଦେଖିଛନ୍ତି? ଯାହାର ହସକୁ ଦେଖିଲେ ଆମକୁ କାନ୍ଦ ଲାଗେ, ଲୁହ ଆସିଯାଏ ଆଖିରେ, ସେଇ ମୋ ଜଗନ୍ନାଥ। ଆଉ ସିଏ କୋଉଠି ଅଛନ୍ତି? ନୀଳାଚଳରେ ସ୍ଥିତ। ଜାଇଫୁଲ ମାଳିକା କହୁଛନ୍ତି, କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା। ସେ ତାରି ନାମ ଉଚ୍ଚାରଣ କଲେ, କେତେ ନାମରେ ତାକୁ ଜଗତ ଡାକେ। କେତେବେଳେ ଜଗନ୍ନାଥ, ଆଉ କେତେବେଳେ ଋଷିକେଶ, ଆଉ କେତେବେଳେ ସେଇ ହେଉଛନ୍ତି ପବିତ୍ର ଦ୍ୱାପର ଯୁଗର କୃଷ୍ଣ। ଆଉ ତାଙ୍କରି ନାମକୁ ଧରିଲେ କ'ଣ ହବ? ସମସ୍ତ ପାପ ନଷ୍ଟ ହେଇଯାଏ। ବଡ଼ ସୁନ୍ଦର ଭାବରେ ରସକଲ୍ଲୋଳରେ ଗୋଟେ ସୁନ୍ଦର ପଦ ମନେ ପଡ଼ିଯାଏ। ରସକଲ୍ଲୋଳ କ'ଣ କହିଲେ? ଜୀବନ ଭିତରେ ଆପଣ ଯେତେ ପାପ କଲେ ମଧ୍ୟ ତାଙ୍କର ନାମଟାକୁ ଧରିଲେ ଆପଣ କହିବେ ନାମ ଧରିଲେ ପାପ କ୍ଷୟ ହେଇଯିବ, ତାମାନେ ପାପ କରି ଚାଲ। ନାମ ଧରି ପାପ କଲେ ପାପ ବଜ୍ର ହେଇଯା, ଆଉ କ୍ଷୟ ଯାଏ ନାହିଁ। ଆପଣ ସିଦ୍ଧାନ୍ତ ନେବେ ଆଉ ପାପ କରିବି ନାହିଁ, ଏଥରକ କେବଳ ତାଙ୍କର ନାମ ଧରିବି। ଆଉ ରସକଲ୍ଲୋଳ କ'ଣ କହିଲେ? ବଡ଼ ସୁନ୍ଦର ଭାବ ଦୀନକୃଷ୍ଣ ଦାସ କ'ଣ କହିଲେ? କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ନ କରିପାରେ ପାପ ସେତେ।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି ତା ଜୀବନ ଭିତରେ ସେତେ ପାପ କରିପାରେ ନାହିଁ। ତେଣୁକରି ଯେଉଁ ଭାବରେ ତାର ମୁଖ୍ୟ ହେଉଛି ପ୍ରଭୁଙ୍କର ନାମ। ଗୋପୀମାନେ ସେଦିନ ନିଜ ସ୍ୱାମୀକୁ ମଧ୍ୟ ପରିତ୍ୟାଗ କରିଦେଇଛନ୍ତି କେବଳ କୃଷ୍ଣଙ୍କର ପ୍ରାପ୍ତି କରିବା। ପିଲା ଛୁଆ ଘର ଦ୍ୱାର ପରିତ୍ୟାଗ କରିଦେଇଛନ୍ତି। ଅଚ୍ୟୁତ କହୁଛନ୍ତି, କେଉଁ ଭାବ ପାଇଁ ଜାର ପୁରୁଷରେ ବଳି ଥିଲା ତାଙ୍କ ମତି, କିସ ଦେଇ ତାଙ୍କ ମନକୁ ତୋଷିଲ, କିପରି ତେଜିଲେ ପତି। ଏ ପ୍ରଭୁ ଟିକେ ମୋତେ କୁହ, ସିଏ ନିଜ ସ୍ୱାମୀକୁ କ'ଣ ଭାବ ଦେଇଥିଲ କେଜାଣି, ସେ ନିଜର ସ୍ୱାମୀକୁ ତେଜିକି ପଳେଇ ଆସିଲେ ତୁମ ପାଖକୁ। ମୋ ଗୋପୀମାନେ କ'ଣ ଦେଇଥିଲ ତାଙ୍କୁ ଭାବ? ଏ ରାତି ଅଧରେ ବଂଶୀ ବଜେଇଲା ବେଳକୁ ସବୁ ପଳେଇ ଆସିଲେ। କି ଭାବ ଥିଲା ତୁମ ପାଖରେ ପ୍ରଭୁ? ଆଉ ଆଜି ନୀଳାଚଳରେ ସେଇ ବଂଶୀ ବଜଉଛ, ଭକ୍ତ ଘରେ ରହିପାରୁନାହିଁ, ଛଟପଟ ହଉଛି, ତୁମ ମନ୍ଦିର ଲକଡାଉନରେ ପହଡ଼ ପଡ଼ିଗଲା, ଆଉ ଘରେ ରହି କାନ୍ଦୁଛି, ହେ ମହାପ୍ରଭୁ କେବେ ଖୋଲିବ? ସେ କେବଳ ବଂଶୀ, ଗୁପ୍ତ ବଂଶୀ ବାଜୁଛି, ଭକ୍ତ ଟାଣି ହେଇ ତୁମ ପାଖକୁ ପ୍ରଭୁ ଯାଉଛି। ତେଣୁ ସେ କହିଲେ ବଡ଼ ସୁନ୍ଦର ଭାବର କଥା। ଭାଗବତ କ'ଣ କହିଲେ? ପ୍ରଶ୍ନ ଆସେ ମନ ଭିତରେ, ଏ ଗୋପୀମାନେ ତାଙ୍କ ପାଖକୁ ଧାଇଁଲା ବେଳେ କ'ଣ ଆସିଲା ପ୍ରଶ୍ନ? କହିଲେ ଜାନାମ ମୁକତି ପସରା, ସେ କିମ୍ପା କଲେ ପରଦାରା।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯା ନାମ ମୁକ୍ତିର ପସରା, ସିଏ ପରଦାରା ପୁଣି କାହିଁକି କଲେ? ପୁଣି ଭାଗବତ କହିଲେ ଯେ ସଂସାର ଭିତରେ ପରଦାରା କରିନାହିଁ। କ'ଣ କହିଲେ? କହିଲେ ଯେ ପରଦାରା କରି ନାହିଁ, ପବିତ୍ର ନୁହେଁ ତାର ଦେହି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ପରଦା କହିଲେ କର୍ଣ୍ଣ, କର୍ଣ୍ଣରେ ରାମ ନାମ ଯେ ଗୁରୁମନ୍ତ୍ର ନେଇ ନେଇ ତା ଦେହ ପବିତ୍ର ହୋଇନାହିଁ। ପୁଣି ପରଦାରା, ସେ ପରଦାରା କହିଲେ ସେଇ ପରମାତ୍ମା କୃଷ୍ଣଙ୍କ ସହିତ ଯାହାର ପ୍ରୀତି ହେଇନାହିଁ ତା ଦେହ ଏପର୍ଯ୍ୟନ୍ତ ପବିତ୍ର ହେଇନାହିଁ। ତ ଚାଲନ୍ତୁ ଶ୍ରଦ୍ଧାଳୁମାନେ ଟିକେ କୃଷ୍ଣଙ୍କ ସହିତ ପ୍ରୀତି କରି ଜାଇଫୁଲ ମାଳିକାକୁ ଶ୍ରବଣ କରିବା ଆଉ ଆମ ଦେହକୁ ପବିତ୍ର କରିବା। ହେଲେ ସମୟ ତ ଆଜି ସଂକେତ ଦେଲାଣି ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ। ଦୁଇବାର ପ୍ରଭୁଙ୍କ ନାମ ନେବା, ପୁଣି ଆଗାମୀ ଅଧ୍ୟାୟରେ ମହାପୁରୁଷଙ୍କର ସେ ଜାଇଫୁଲ ମାଳିକାର ସୁନ୍ଦର ତତ୍ତ୍ୱକୁ ଆଲୋଚନା କରିବା। ଦୁଇବାର ନାମ ନେଇ ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।